2009 ମସିହା କଥା। ସପ୍ତମ ବୋର୍ଡ଼ ପରୀକ୍ଷା ପାସ୍ କରିବା ପରେ ମୋ ନାଁ ଆମ ଘର ପାଖ ଗୋଟେ ସରକାରୀ ହାଇସ୍କୁଲରେ ଲେଖା ହୋଇଥିଲା। ନୂଆ ନୂଆ ଯାଇଥିବାରୁ ସେଠାରେ ମୋର କେହି ସାଙ୍ଗ ନଥିଲେ। ସତ କହିବାକୁ ଗଲେ ମୋ ମନରେ ଟିକେ ଗର୍ବ ଥିଲା ଯେ ମୁଁ ଏକ ଘରୋଇ ପ୍ରାଇଭେଟ୍ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିଥିଲି ବୋଲି। ମୋ ମନରେ ଧାରଣା ଥିଲା ମୁଁ ସମସ୍ତଙ୍କଠାରୁ ଅଧିକ ଜାଣିଛି। ତେଣୁ ସହପାଠୀମାନଙ୍କୁ ସବୁବେଳେ ମୁଁ ନୀଚ ଆଖିରେ ଦେଖୁଥିଲି। ଏପରିକି ସେମାନଙ୍କ ଭିତରୁ କେହି ଆସି ମୋ ସହ କଥା ହେବାକୁ ଚେଷ୍ଟା କଲେ ବି ମୁଁ ମୁହଁ ମୋଡ଼ି ଦେଉଥିଲି। ଧୀରେ ଧୀରେ ସେମାନେ ମଧ୍ୟ ମୋ ସାଙ୍ଗରେ କଥା ହେବା ବନ୍ଦ କରିଦେଲେ। ଆଉ ମୁଁ ସ୍କୁଲରେ ଏକଦମ ଏକା ହୋଇଗଲି। ଖାଇବା ଛୁଟି ହେଉ କି ଖେଳ ଛୁଟି ହେଉ, ସବୁବେଳେ ମୁଁ ଏକୁଟିଆ ରହୁଥିଲି। ଏପରିକି ମୋ ସାଙ୍ଗରେ ଗୋଟିଏ ବେଞ୍ଚରେ ବି କେହି ବସିବାକୁ ପସନ୍ଦ କରୁନଥିଲେ। ଏମିତି ଭିତରେ ଅଧା ବର୍ଷ କଟିଗଲା। ୟା ଭିତରେ ଘଟିଲା ଏମିତି ଏକ ଘଟଣା ଯାହା ମୋ ଜୀବନର ମୋଡ଼ ବଦଳାଇ ଦେଲା। ସେଦିନ ଖେଳ ଛୁଟି ବେଳେ ସମସ୍ତେ ସ୍କୁଲ ପଡ଼ିଆକୁ ଖେଳିବାକୁ ଚାଲିଗଲେ, ମୋତେ ଏକା ଛାଡ଼ି। ମୁଁ ମୋର ଇତିହାସ ବହିଟି କାଢ଼ି ପଢ଼ିବାକୁ ଲାଗିଲି। ହଠାତ୍ ଛାତ ଉପରେ ଧମଧମ ହୋଇ କିଛି ଶବ୍ଦ ହେଲା, ଯେମିତି କିଏ ଜଣେ ଜୋରରେ ଦୌଡ଼ୁଛି। ଏଠି ଗୋଟାଏ କଥା କହି ରଖେ, ସ୍କୁଲର ଯେଉଁ କ୍ଲାସ୍ ରୁମ୍ରେ ଆମେ ବସୁଥିଲୁ ତା ଉପରେ ଯେଉଁ ଘର ଥିଲା ସେଇଟା ପ୍ରାୟ ବହୁ ବର୍ଷ ଧରି ବନ୍ଦ ରହିଥିଲା। ଆମକୁ ନିର୍ଦ୍ଦେଶ ଥିଲା ଯେମିତି ସ୍କୁଲର କୌଣସି ପିଲା ଉପର ଘର ଅର୍ଥାତ୍ ରୁମ୍ ନମ୍ବର 17କୁ ନଯାଏ। ଅତଏବ ସେ ଘରେ କେହି ନଥିବା ହିଁ ସ୍ୱାଭାବିକ। ମୁଁ ମନେ ମନେ ଭାବିଲି ହୁଏତ ବିଲେଇଟେ ହୋଇଥିବ। ହେଲେ କାହିଁକି କେଜାଣି ମୋତେ ଭାରି ଡର ଲାଗିଲା। ମୁଁ ମୋ ବହିପତ୍ର ସଜାଡ଼ି ବାହାରକୁ ବାହାରିବାକୁ ଉଦ୍ୟତ ହୁଅନ୍ତେ ତ ପଛରୁ ଗୋଟିଏ ଧୀମା ସ୍ୱରରେ କେହି ଜଣେ କାନ୍ଦିବା ପରି ମୋତେ ଲାଗିଲା। ଡରି ଡରି ମୁଁ ପଛକୁ ଅନେଇଲି। ଦେଖିଲା ବେଳକୁ ଆମରି ଭଳି ଗୋଟିଏ ଝିଅ ସବା ଶେଷ ଧାଡ଼ିରେ ଡେସ୍କ ଉପରେ ମୁହଁ ମାଡ଼ି ବସିଛି ଆଉ କଇଁ କଇଁ ହୋଇ କାନ୍ଦୁଛି। ଆଶ୍ଚର୍ଯ୍ୟ, ଇଏ କେତେବେଳେ ଆସିଲା? ମୋ ବ୍ୟତୀତ ତ ସେ କ୍ଲାସ୍ରେ କେହି ବି ନଥିଲେ। ଇଏ ଆସିଲା କେତେବେଳେ ଆଉ କେମିତି? ଆସିବାର ତ ମୁଁ ଦେଖିନି। ହୋଇଥିବ କାଳେ ପଛ ବାଟ ଦେଇ ଆସିଥିବ। ପ୍ରଥମେ ଭାବିଲି କାନ୍ଦୁ, ମୋର କ'ଣ ଅଛି। ହେଲେ ତାପରେ ତା କାନ୍ଦ ଶୁଣି ମୋତେ ଭାରି ଖରାପ ଲାଗିଲା। ଭାବିଲି କ'ଣ ହୋଇଥିବ ପିଲାଟିର ଦେଖେ। ତା ଛଡ଼ା ମହାନ ହେବାର ବି ଗୋଟିଏ ସୁଯୋଗ ମିଳିଯାଇଥିଲା। ଯାହା ହଉ, ପାଦ ଚାପି ଚାପି ଗଲି ତା ପାଖକୁ। ସେ ସେମିତି କାନ୍ଦୁଥାଏ। ତା କାନ୍ଧରେ ହାତ ରଖି ପଚାରିଲି, କ'ଣ ହୋଇଛି ତୁମର? କାନ୍ଦୁଛ କ'ଣ ପାଇଁ? ସେ କିଛି ଉତ୍ତର ଦେଲାନି, ସେମିତି କାନ୍ଦୁଥାଏ। ମୁଁ ପୁଣି ପଚାରିଲି, କ'ଣ ହେଲା କହୁନ? କ'ଣ ତୁମ ଦେହ ଭଲ ନାହିଁ କି? ସାର୍ଙ୍କୁ ଡାକିବି? ଏଥର ବି ତାର କିଛି ପ୍ରତିକ୍ରିୟା ନାହିଁ। ଏଥର ମୋତେ ଭାରି ରାଗ ଚିଡ଼ିଲା। କି ଅଦ୍ଭୁତ ପିଲା! ମୁଁ ଏଥରକ ରାଗିଲା ସ୍ୱରରେ ପଚାରିଲି, କି ପିଲା ତମେ? କେତେବେଳୁ ପଚାରୁଛ କହୁନ କ'ଣ ପାଇଁ? କ'ଣ ହେଇଛି ତମର? ତମେ କ'ଣ ମୂକ କି? ଛାଡ଼, ମୁଁ ସାର୍ଙ୍କୁ ଡାକେ, ସେ ହିଁ ତୁମ କଥା ବୁଝିବେ। ଏତିକି କହି ମୁଁ ବୁଲିଲା ବେଳକୁ ସେ ମୋର ହାତ ଚାପି ଧରିଲା। ମୁଁ ବୁଲି ପଡ଼ି କହିଲି, ହାତ ଛାଡ଼, କ'ଣ ହେଲା? ଧୀରେ ଧୀରେ ମୁହଁ ଉଠେଇ ସେ ମୋ ଆଡ଼କୁ ଚାହିଁଲା। ଓହ, କି ବିକୃତ ମୁହଁ ସେ! ଭାବିଲା ବେଳକୁ ଆଜି ବି ମୋ ଦେହ ଶୀତେଇ ଉଠେ। ଆଖି ଦିଟା ତାର କୋରଡ଼ରୁ ବାହାରି ଆସିଛି। ମୁହଁ ସାରା ଶୁଖିଲା ରକ୍ତ, ଓଠ ନାହିଁ, ଖାଲି ମାଢ଼ିରେ କେଇଟା ଭଙ୍ଗା ଦାନ୍ତ। ଦେହରୁ ତାର ପଚା ଗନ୍ଧ ବାହାରୁଥାଏ ଆଉ ଖସି ପଡ଼ୁଥାଏ ପୁଳା ପୁଳା ମାଂସ। ସତେ ଅବା ମଣିଷ ନୁହେଁ, ସଢ଼ି ଯାଇଥିବା ଗୋଟିଏ ଲାଶଟିଏ। ମୋ ଦେହ ଥରିବାକୁ ଲାଗିଲା। କଲିଜାଟି ବାହାରି ଆସିବ ମୋତେ ଯେମିତି ଲାଗିଲା। ତା ହାତକୁ ଜୋରରେ ଛାଟି ଦେଇ ମୁଁ ତଳେ ପଡ଼ିଗଲି। ସେ ତାପରେ ଧୀରେ ଧୀରେ ତା ବସିବା ଜାଗାରେ ଉଠିଲା। ତାକୁ ଦେଖି ମୁଁ ଛାନିଆରେ ଦୌଡ଼ିଗଲି କବାଟ ପାଖକୁ। କିନ୍ତୁ ଏ କ'ଣ, ହଠାତ୍ କବାଟଟି ପବନରେ ଜୋରରେ ବନ୍ଦ ହୋଇଗଲା। ସେପଟେ ସେ ମୋ ପାଖକୁ ଆସୁଥାଏ। ମୁଁ ପ୍ରାଣ ବିକଳରେ କବାଟ ବାଡ଼ଉଥାଏ ଆଉ ପାଟି କରୁଥାଏ, ମୋତେ ବଞ୍ଚାଅ, ପ୍ଲିଜ୍ କେହି କବାଟ ଖୋଲ, ନହେଲେ ଇଏ ମୋତେ ମାରିଦେବ। ହେଲେ କେହି ବି ଶୁଣୁନଥାନ୍ତି। ସତେ ଯେମିତି ସ୍କୁଲ ପୁରା ଫାଙ୍କା। ୟା ଭିତରେ ସେ ଆସି ମୋ ପଛରେ ଠିଆ ହୋଇଯାଇଥିଲା। ଦି ହାତରେ ମୋ ତଣ୍ଟିକୁ ଚିପି ଧରିଲା, ଛାଏଁ ଛାଏଁ ମୋତେ ଟେକିଦେଲା ଉପରକୁ। ମୁଁ ନିଶ୍ୱାସ ନେଇପାରୁନଥାଏ, ଗଁ ଗଁ ଶବ୍ଦ କରୁଥାଏ। ଲାଗିଲା ଯେମିତି ମୋ ପ୍ରାଣବାୟୁ ଉଡ଼ିଯିବ। ମନେ ମନେ ଠାକୁରଙ୍କୁ ଡାକି କହିଲି, ହେ ପ୍ରଭୁ, ମୋତେ ରକ୍ଷା କର। ହଠାତ୍ ମୋ ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ କାହିଁ କେହି କୁଆଡ଼େ ନାହାନ୍ତି। ମୁଁ ବସିଛି କ୍ଲାସରେ ଏକୁଟିଆ, ସମସ୍ତେ ବାହାରେ ଖୋଜୁଛନ୍ତି। ମନେ ମନେ ଶାନ୍ତିରେ ଗୋଟିଏ ନିଶ୍ୱାସ ମାରି ଭାବିଲି, ଯାହା ହଉ, ତାହେଲେ ଏସବୁ ସ୍ୱପ୍ନ ଥିଲା। ମୁଁ ବି ଗୋଟେ ପାଗଳ, ସ୍ୱପ୍ନ ଦେଖି ଡରିଯାଉଛି। ନିଜ ଉପରେ ହସି ହସି ବହିଟିକୁ ବ୍ୟାଗ୍ ଭିତରେ ପୂରେଇଲା ବେଳେ ହଠାତ୍ ଲକ୍ଷ୍ୟ କଲି, ଏ କ'ଣ, ମୁଁ କ'ଣ ସବା ପଛ ବେଞ୍ଚରେ ବସିଛି? ଏଠି ତ ମୁଁ ବସିନଥିଲି, ମୁଁ ତ ବସିଥିଲି ଆଗରେ, ଏଠି କେମିତି ଆସିଲି? ଆଉ ତା ଛଡ଼ା ଏଠି ତ ସ୍ୱପ୍ନରେ ସେଇ ବିକୃତ ଝିଅଟି ବସିଥିଲା। ଏକଥା ଭାବିଲା ବେଳେ ମୁଁ ପୁଣି ସେଇ ଛାତ ଉପରେ କେହି ଜଣେ ଦୌଡ଼ିବାର ଶବ୍ଦ ଶୁଣିଲି। ଏଥର ମୋର ଆଉ ସାହସ ନଥିଲା। ବ୍ୟାଗ୍ ପତ୍ର ସେଇଠି ଛାଡ଼ି ବାହାରକୁ ଦୌଡ଼ି ଆସିଲି। ଜୋରରେ କାନ୍ଦୁଥାଏ ମୁଁ। ମୋତେ ଏମିତି ଅବସ୍ଥାରେ ଦେଖି ମୋ ସହପାଠୀମାନେ ବ୍ୟସ୍ତ ହୋଇଗଲେ। ମୋ ପାଖକୁ ଦୌଡ଼ି ଆସିଲେ। ମୁଁ ବି ସେମାନଙ୍କୁ ଦେଖି ଆହୁରି ଛୋଟ ପିଲା ଭଳି କାନ୍ଦିବାକୁ ଲାଗିଲି। ସେମାନେ ମୋତେ କୁଣ୍ଢେଇ ଧରି ବୋଧ ଦେଲେ। ମୋତେ ନେଇ ଗୋଟିଏ ଜାଗାରେ ବସାଇ ପାଣି ପିଇବାକୁ ଦେଲେ। ମୁଁ ଟିକେ ପାଣି ପିଇ ଥୟ ଧରିବାରୁ ମୋତେ ପଚାରିଲେ, କ'ଣ ହେଲା? ମୁଁ ଡରି ଡରି ତାଙ୍କୁ ସବୁ କଥା ଭାବିଲି। ମୋତେ ସେତେବେଳେ ଲାଗୁଥିଲା ସେମାନେ ଶୁଣି ମୋ କଥା ନିଶ୍ଚୟ ହସିବେ ଆଉ ମୋତେ ଚିଡ଼େଇବେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ସେମିତି କିଛି ବି ହେଲାନି। ମୋ ସାଙ୍ଗ ମୋ କଥା ଶୁଣି ତାଙ୍କ ମୁହଁରେ ବି ଠିକ୍ ସେମିତି ଡରର ଛାୟା ଖେଳିଗଲା। ମୋତେ ବୁଝେଇ କହିଲେ, ଏସବୁ ସ୍ୱପ୍ନ ନଥିଲା କୁଆଡ଼େ, ତାଙ୍କ ଭିତରୁ ଅନେକଙ୍କ ସାଙ୍ଗରେ ଏମିତି ଆଗରୁ ହୋଇଛି। ମୁଁ ପଚାରିଲି, ଏସବୁ କ'ଣ ପାଇଁ ହେଉଛି? ଉତ୍ତର କିନ୍ତୁ କାହା ପାଖରେ ନଥିଲା। ଉତ୍ତର ଜାଣିବା ପାଇଁ ଆମେ ସମସ୍ତେ ଭାବିଲୁ ଆମ ସ୍କୁଲର ସବୁଠାରୁ ପୁରୁଣା ପିଅନ ରେବ ଅପା ପାଖକୁ। ସବୁ କଥା ଶୁଣି ସେ ଟିକେ ବିଚଳିତ ହୋଇଲା ବୋଲି ଲାଗିଲା। ଆମକୁ ଘଉଡ଼ାଇ ଦେଇ କହିଲା, ଯାଅ ଏଠୁ, ବେକାର କଥା ପାଇଁ ସମୟ ନାହିଁ ମୋର। ହେଲେ ଆମେ ବି ଥିଲୁ ସେତେବେଳେ ନଛୋଡ଼ ବନ୍ଧା। ପଚାରି ପଚାରି ତାକୁ ହାଲିଆ କରିଦେଲୁ। ଶେଷରେ ସେ ସବୁ କଥା ଆମକୁ କହିବାକୁ ରାଜି ହେଲା। କିନ୍ତୁ ଆମଠାରୁ କଥା ନେଲା ଯେମିତି ଏସବୁ କଥା ଆମେ କାହା ଆଗରେ ବି ନ କହୁ। ଆମେ ସମସ୍ତେ ହଁ ଭରିଲୁ ସୁନା ପିଲା ଭରି। ଆମ ମୁଣ୍ଡ ହଲା ଦେଖି ରେବ ଅପା ଟିକେ ହସିଲା ଆଉ କହିଲା, ଶୁଣ, 1998 ମସିହା ସ୍କୁଲକୁ ନୂଆ ଝିଅଟିଏ ଅଷ୍ଟମ ଶ୍ରେଣୀକୁ ଟ୍ରାନ୍ସଫର ହୋଇ ଆସିଥାଏ। ତା ନାମ ଝିଲି ଥିଲା। ଦେଖିବାକୁ ଯେମିତି ପାଠରେ ବି ସେମିତି। ସେଥିପାଇଁ ଖୁବ୍ କମ୍ ଦିନରେ ବିଦ୍ୟାଳୟରେ ସବୁ ସାର୍ ଦିଦିମାନଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପ୍ରିୟ ହୋଇପାରିଥିଲା। ହେଲେ ତା ଶ୍ରେଣୀର କିଛି ପିଲା ତାକୁ ଖୁବ୍ ଈର୍ଷା କରୁଥିଲେ, ସବୁବେଳେ ତାକୁ ହଇରାଣ କରୁଥିଲେ। ଦିନେ କାନ୍ଥରେ ତା ନାଁରେ ଇଆଡ଼ୁ ସିଆଡ଼ୁ କିଛି ଲେଖିଦେଇଥିଲେ। ଏସବୁ ଦେଖି ଝିଲି ଆଉ ସହିପାରିଲାନି। ସିଧା ଯାଇ ହେଡ଼୍ ସାର୍ଙ୍କୁ କମ୍ପ୍ଲେନ୍ କଲା। ସାର୍ ବି ସେଇ ପିଲାମାନଙ୍କୁ ଡାକି ବହୁତ ମାଡ଼ ଗାଳି ଦେଲେ। ସାର୍ ସେମାନଙ୍କୁ ଝିଲି ପାଖରେ କ୍ଷମା ମାଗିବାକୁ ଆଦେଶ ଦେଲେ। ସେମାନେ ବାଧ୍ୟ ହୋଇ ସିନା କ୍ଷମା ମାଗିଲେ, ହେଲେ ମନେ ମନେ ରକ୍ତ ଚାଉଳ ଚୋବାଇ ଚାଲିଥିଲେ। ଉପାୟ କରି ଦିନେ ଝିଲିକୁ ଡାକି ନେଇ ସେଇ ଉପର ମହଲା 17 ନମ୍ବର ରୁମ୍କୁ ଚାଲିଗଲେ। ଝିଲି ବିଚରା ସରଳ ମନରେ ତାଙ୍କ ସାଙ୍ଗରେ ଚାଲିଗଲା। ହେଲେ ସେଠିକି ଯାଇ ସେମାନେ ତାଙ୍କର ଅସଲ ରୂପ ଦେଖାଇଲେ। ଝିଲିର ଚୁଟି ଭିଡ଼ି ତାକୁ ଖୁବ୍ ମାରିଲେ। ଡଷ୍ଟରରେ ତା ଆଙ୍ଗୁଠି ଗୁଡ଼ାକ ଛେଚି ପକାଇଲେ ଆଉ ତାକୁ ଦରମରା ଅବସ୍ଥାରେ ସେଇ ରୁମ୍ରେ ଲକ୍ କରିଦେଇ ଆସିଲେ। ସେମାନେ ଭାବିଥିଲେ ସ୍କୁଲ ଛୁଟି ପୂର୍ବରୁ ତାକୁ ଖୋଲିଦେବେ। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ସେମାନେ ତାକୁ ରୁମ୍ରୁ ବାହାର କରିବାକୁ ପୂରାପୂରି ଭୁଲି ଯାଇଥିଲେ। ବୋଝ ଉପରେ ନଳିତା ବିଡ଼ା ପରି ତା ପର 2 ଦିନ ଯାଏଁ ସ୍କୁଲ ଛୁଟି ଥିଲା। ସ୍କୁଲ ଖୋଲିବା ପରେ ବି କେହି ଜାଣିନଥିଲେ ଝିଲି ବିଷୟରେ। ସେଇ ବାଟ ଦେଇ ମୁଁ ଯାଉଥିଲି। ହଠାତ୍ କେମିତି ଗୋଟେ ଗନ୍ଧ ଆସି ମୋ ନାକରେ ବାଜିଲା। ଆଉ ମୁଁ ସେଇ 17 ନମ୍ବର ରୁମ୍ଟି ଖୋଲିଲି। ଆଉ ଯାହା ଦେଖିଲି, ମୋ ଆଖି ସେମିତି ଦୃଶ୍ୟ କେବେ ଦେଖିନଥିଲା। କବାଟ ପାଖରେ ଝିଲିର ମୃତଦେହ ପଡ଼ିଥିଲା। ଶରୀର ପୂରାପୂରି ସବୁଜ ହୋଇଯାଇଥିଲା। ଘର ସାରା ଶୁଖିଲା ରକ୍ତରେ ଅଙ୍କା ବଙ୍କା ପାଦଚିହ୍ନ ପଡ଼ିଥିଲା। ଯେମିତି ଧାରଣା ସମସ୍ତେ ଗଲା ପରେ ଝିଲିର ହୋସ୍ ଆସୁଥିବ ଆଉ ସେ କବାଟ ବାଡ଼େଇଥିବ। କେହି କେଉଁଠି ଶୁଣିବାକୁ ହିଁ ନଥିଲେ। ଅନ୍ଧାର ଘରେ ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ସେ ରାସ୍ତା ଖୋଜୁଥିଲା କି କ'ଣ, ସେଇ ସମୟରେ କାଚ ଟୁକୁରା କି ଆଉ କ'ଣ ତା ଗୋଡ଼ରେ ଫୁଟିଛି ବୋଧହୁଏ। ସେଇ ଅବସ୍ଥାରେ ବି ସେ ବିକଳ ହୋଇ ଦୌଡ଼ିଛି। ଆଉ ଶେଷରେ ବିନା ଖାଦ୍ୟ ଆଉ ବିନା ପାଣିରେ ଭୋକିଲା ଶୋଷିଲା ଝିଲି ଆଉ କେତେ ବଞ୍ଚିଥାନ୍ତା? ସେମିତି କବାଟ ବାଡ଼େଇ ବାଡ଼େଇ ତା ପ୍ରାଣ ଚାଲିଯାଇଛି। ସେ ଯାହା ହଉ, ପୋଲିସକୁ ଖବର ଦିଆଗଲା ପରେ ସେ ଆସି ଝିଲିର ମୃତଦେହ ନେଇଗଲା। ଯେଉଁମାନେ ଏ କାମ କରିଥିଲେ, ନାବାଳିକା ହେତୁ ତାଙ୍କୁ ଅଳ୍ପ କେଇଦିନ ସଜା ହେଲା। ହେଲେ ବିଚିତ୍ର କଥା ହେଲା ଯେ ଗୋଟି ଗୋଟି କରି ସବୁଯାକ ହତ୍ୟାକାରୀ ଅଦ୍ଭୁତ ପ୍ରକାର ପରିସ୍ଥିତିରେ ଆରପାରିକୁ ଚାଲିଗଲେ। ତା ପରଠାରୁ ରୁମ୍ ନମ୍ବର 17 ସବୁବେଳେ ବନ୍ଦ ରହେ, କେହି ସେଠିକି ଯାଆନ୍ତି ନାହିଁ। ରେବ ଅପାଠାରୁ ଆମେ ଶୁଣିବା ପରେ ଆମେ ବୁଝିପାରିଥିଲୁ ସେ ଦୌଡ଼ିବାର ଶବ୍ଦର ରହସ୍ୟ। 17 ନମ୍ବର ରୁମ୍ ଆମ ଶ୍ରେଣୀ ଗୃହର ଠିକ୍ ଉପରେ ହିଁ ଥିଲା।
ଜଣେ ଆମ ଭିତରୁ ପଚାରିଦେଲା, ଆଚ୍ଛା ଅପା, ଝିଲିର ଘର ଲୋକ କ'ଣ କେହି ତାକୁ ଖୋଜିବାକୁ ଆସିଲେନି? ରେବ ଅପା କହିଲା, ଝିଲିର ବାପା ବୋଉ ବାହାର ରାଜ୍ୟରେ ଦାଦନ ଖଟୁଥିଲେ। ଝିଲି ଏଇଠି ତା ମଉସା ମାଉସୀ ପାଖରେ ରହୁଥିଲା। ତାକୁ ସେମାନେ ବହୁତ ଅତ୍ୟାଚାର କରୁଥିଲେ ଲୋ ପିଲାମାନେ। ଯେତେବେଳେ ଝିଲି ଘରକୁ ନ ଫେରିଲା, ସେମାନେ ମନେ ମନେ ଭାରି ଖୁସି ହେଉଥିଲେ କି ଯାହା ହଉ ବୋଝ କମିଲା। ଆଉ ଯେତେବେଳେ ସତ ଜାଣିଲେ, ସେତେବେଳେ ନିଜ ଦୋଷକୁ ଲୁଚେଇବାକୁ ଯାଇ ଝିଲି ବାପା ବୋଉକୁ ମିଛରେ କହିଲେ ଯେ ଝିଲି କାହା ସହିତ ପଳେଇ ଯାଇଛି। ଆଜି ଯାଏଁ ବି ଝିଲିର ବାପା ବୋଉ ତାଙ୍କ ଝିଅ ସାଙ୍ଗରେ ପ୍ରକୃତରେ କ'ଣ ଘଟିଛି ସେମାନେ ଜାଣିନାହାନ୍ତି। ଆମ ଆଖିରୁ ଲୁହ ଝରି ଆସୁଥାଏ। ଆମ ଆଖିରୁ ଲୁହ ଝରି ଆସୁଥାଏ ଏସବୁ ଶୁଣି। ଆହା, ଏତେ କଷ୍ଟ ପାଇଲା ଝିଅଟା, କେମିତି ଅମଣିଷ ପିଲାଗୁଡ଼ା ଥିଲେ। ଜଣେ ଝିଅ ହୋଇ ଆଉ ଜଣେ ଝିଅକୁ ଏମିତି କଷ୍ଟ କେମିତି ଦେଲେ? ରେବ ଅପା ବି କାନ୍ଦୁଥାଏ। ରେବ ଅପା ଆମକୁ ଚେତେଇ ଦେଇ କହିଲା, ଅଷ୍ଟମ ଶ୍ରେଣୀ ଶେଷ ନ ହେବା ଯାଏ ଯେମିତି ଆମେ ସ୍କୁଲରେ କେଉଁଠି ହେଲେ ବି ଏକୁଟିଆ ନ ଯାଉ। ଆମେମାନେ ବି ଏକଥା ଶୁଣି ତା କଥାରେ ହଁ ଭରିଲୁ। ତା ପରଠାରୁ ମୁଁ ଆଉ ମୋ ସହପାଠୀମାନଙ୍କ ମଧ୍ୟରେ ସବୁ ଦୂରତା ଶେଷ ହୋଇଯାଇଥିଲା। ଆଉ ମୋ ଭିତରେ ସେ ଗର୍ବଭାବ ନଥିଲା। ତାପରେ ଆଉ କେବେ ବି ମୁଁ ସେ ଝିଲିର ଆତ୍ମାକୁ ଦେଖିନି। ହେଲେ ଆଜି ବି ମୋ ଜୁନିୟର ପିଲାଙ୍କଠାରୁ ମୁଁ ଶୁଣିଛି, କୁଆଡ଼େ ଆଜି ବି ଝିଲି ସେଇ 17 ନମ୍ବର ରୁମ୍ରେ ବିକଳ ଚିତ୍କାର କରି ଦୌଡ଼ିବାର ଶବ୍ଦ ଶୁଣାଯାଏ।